ନମସ୍କାର, କେମିତି ଅଛନ୍ତି ସବୁ? ଆଜି ଗୁରୁବାର। ଗୁରୁବାର ଦିନ କିଏ କିଏ ପିଆଜ ରସୁଣ ଖାଆନ୍ତି, କିଏ କିଏ ତ ଖାଆନ୍ତି ନାହିଁ। ତଥାପି ବି ମୁଁ ବନାଉଛି ଆଜି ଚିଲି ମସରୁମ୍। ଏଇ ଦେଖନ୍ତୁ, ଚିଲି ମସରୁମ୍ରେ ମୁଁ ଆଗ ଛତୁଟାକୁ ଭାଜି ରଖିଦେଇଛି। ଦେଖନ୍ତୁ, ବଟନ୍ ଛତୁଟା। ଆଉ ତାରି ଭିତରେ ଗୋଟେ ପାଉଡ଼ର ମିଳୁଛି। ଏଇ ପାଉଡ଼ରଟାକୁ, ଏଇଟାକୁ ମୁଁ ତାକୁ ଗୋଳେଇକି ରଖିଦେଇଛି। ଗୋଳେଇକି ରଖିଦେଲା ପରେ ମୋତେ ଟିକେ ପତଳା ଗ୍ରେଭି କରିବାକୁ ଅଛି। ଏଇ ଦେଖନ୍ତୁ, tomato sauce, green chilli sauce ଆଉ ଗୋଟେ ଚିଲି ସସ୍ ଏଇଭଳି ମୁଁ ରଖିଛି। ଆପଣମାନେ କର୍ଣ୍ଣଫ୍ଲାୱାର ଠାରୁ ସେଇଠି ଗୋଳା ହେଇକିରି ଥୁଆ ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ମୁଁ ଏଥିରେ ଦେଇଛି କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା। ଏଥିରେ ପକାଇ ଟିକେ ହାଲକା ହାଲକା ଭାଜୁଛି, କାରଣ ସେ କ୍ରିସ୍ପି କ୍ରିସ୍ପି ରହିବା ଦରକାର। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏଇ ଦେଖନ୍ତୁ, ମସରୁମ୍ ଚିଲିରେ କିଛି ତେଲ ବେଶୀ ଦେବେନି, ଟିକେ ଟିକେ ପକେଇକିରି ହିଁ ହାଲକା ହାଲକା ଭାଜିବେ। ସବୁଥି ସସ୍ରେ ଲୁଣ ପଡ଼ିଥାଏ, ଆପଣମାନେ ବେଶୀ ଦେବେନି। ଏଇ ଦେଖନ୍ତୁ, ମୁଁ ଟିକେ ନା ଲୁଣ ଦେଉଛି। ଏଇ ଦେଖନ୍ତୁ, ଟିକେ ଲୁଣ ଦେବେ ଆଉ ହାଲକା ଟିକେ ଘୋଡ଼େଇ ଦେବେ 2-4 ମିନିଟ୍। ଆପଣମାନେ ଘୋଡ଼େଇ ଦେଲେ ଟିକେ ସେ ରହିବ, କଞ୍ଚା ଥିବ, କିନ୍ତୁ ତାକୁ ଟିକେ ଘୋଡ଼େଇବାକୁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପରିବାଟା ସିଝି ଯାଇଛି। ପରିବାଟା ମାନେ ପିଆଜ, କ୍ୟାପ୍ସିକମ୍ ଟିକେ ଟିକେ ବି କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଦେବା ମସରୁମ୍। ଯେଉଁ ଛତୁଟା ମୁଁ ଭାଜିକି ରଖିଥିଲି, ସେଇଟା ମୁଁ ପକାଇଦେଲି। ପୁଣି ତାକୁ ମିଶାଇ ଦେବା। ମିଶାଇ ଦେଲା ପରେ ଗୋଟେ ସେକେଣ୍ଡ ଏପଟ ସେପଟ ବୁଲେଇବା। ଏଇ ଦେଖୁଥିବେ ଚିଲି ମସରୁମ୍ଟା। ତାପରେ ଆମେ ଦେବା ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେବା। ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେବା। ଗ୍ରୀନ୍ ଚିଲି ପକାଇଲେ ଟିକେ ଭଲ ଲାଗିବ। ତାପରେ ଦେବା ଟିକେ ଚିଲି ସସ୍। ତାପରେ ଦେବା ଟିକେ ମିଠା ସସ୍। ଏଇ ଦେଖନ୍ତୁ, ମାନେ ଟମାଟୋ ସସ୍ଟା। ଟମାଟୋ ସସ୍ଟା ଦେଲେ ସେ ଟିକେ ଭଲ ଲାଗେ। ତାପରେ ଯେଉଁ ପାଣିଟା ମୁଁ ଗୋଳେଇକି ରଖିଛି, କର୍ଣ୍ଣଫ୍ଲାୱାରଟା, ସେଇଟା ମୁଁ ପକାଇଦେଲି। ଏଇ ଦେଖନ୍ତୁ, ଏଇଭଳି ସେଇଠି ସୋୟା ସସ୍ଟା ପଡ଼ିଛି ସେ ପାଉଡ଼ରରେ, ସେଥିପାଇଁ ମୁଁ ଦେଲିନି। ଆପଣମାନେ ସୋୟା ସସ୍ ବି ଦେଇପାରିବେ। ଏଇଭଳି ଥରେ ବନାନ୍ତୁ ମସରୁମ୍ଟା। କାହାକୁ ତ ବେସର ଇଚ୍ଛା, କାହାକୁ ତ ତରକାରୀ ଇଚ୍ଛା। ଏଇଭଳି ବନେଇଲେ ଟିଫିନରେ ବି ଦେଇପାରିବେ ପିଲାମାନଙ୍କୁ, ସ୍କୁଲ ବି ନେଇପାରିବେ, ଅଫିସ୍ ବି ନେଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଆପଣମାନେ ଏଇଭଳି ଥରେ ବନାନ୍ତୁ। ରହିଲି, ପୁଣି ଦେଖା ହେବ କାଲିକି। ଆଜି କିଛି ସବୁ ସରେଇବା କି, କାଲି ତ ପୁଣି ଆଉ କିଛି ବନେଇବା ନା, ଗୋଟେ ଗୋଟେ କିଛି ନୂଆ ଜିନିଷ ବି ବନେଇବା, ବୁଝିପାରିଲେ? ପ୍ରାୟ ଜାଣିଛନ୍ତି ଏଇଟା ସବୁ, କେହି ଜାଣିନାହାନ୍ତି ନା। କିନ୍ତୁ ଏମିତି ମୋ ଷ୍ଟାଇଲରେ ବନାନ୍ତୁ ଥରେ, ଦେଖିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ କାଲିକି।